କଟକରୁ ନିଖୋଜ ନର୍ସ ନିହାରିକା ପାତ୍ରଙ୍କ ଶବ ମିଳିବା ଘଟଣାରେ ନ୍ୟୁଜ୍ 18 ଓଡ଼ିଆ ହାତରେ ଲାଗିଛି ସିସିଟିଭିର ଏକ୍ସକ୍ଲୁସିଭ୍ ଫୁଟେଜ୍। ଗତ 8 ତାରିଖରେ କଟକର ହସ୍ପିଟାଲରୁ ନିହାରିକା ବାହାରିବା ଘଟଣାର ଭିଜୁଆଲ ଆମର ହସ୍ତଗତ ହୋଇଛି। ସେହିଦିନ ଥିଲା ସେପ୍ଟେମ୍ବର 8 ତାରିଖ ଅପରାହ୍ନ 4ଟା 55 ମିନିଟ୍। ସେହି ସମୟରେ ହସ୍ପିଟାଲ ବାହାରେ ଅପେକ୍ଷା କରିଥିଲେ ଜଣେ ହେଲମେଟ୍ ପିନ୍ଧା ବାଇକ୍ ଆରୋହୀ। ଆଉ ଠିକ୍ 4ଟା 56 ମିନିଟ୍ରେ ତାଙ୍କ ପ୍ରକୋଷ୍ଠରୁ ବାହାରିଥିଲେ ନର୍ସ ନିହାରିକା। ପ୍ରକୋଷ୍ଠରୁ ବାହାରିବା ମାତ୍ରେ ସେ ଚାହିଁଥିଲେ ବାଇକ୍ ଆରୋହୀଙ୍କ ଆଡ଼କୁ। ସେତେବେଳକୁ ବାଇକ୍ ଆରୋହୀ ଜଣକ ମୋବାଇଲ ଦେଖୁଥିବାର ଭିଜୁଆଲ ରହିଛି। ଏହା ପରଠାରୁ ନିଖୋଜ ହୋଇଯାଇଥିଲେ ନିହାରିକା। ପରେ ଘଟଣାର 9 ଦିନ ପରେ ତାଙ୍କ ମୃତଦେହ ଜଗତସିଂହପୁର ବିଲୁଆଖାଇ ନଦୀ ପଠାରୁ ଉଦ୍ଧାର ହୋଇଥିଲା। ଅଧିକ ଆଲୋଚନା କରିବା, ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ପୋଲିସ ଯେଉଁ କଥା କହୁଛି ଯେ ଏକାଧିକ ବ୍ୟକ୍ତିଙ୍କର ଏଥିରେ ସମ୍ପୃକ୍ତି ଥାଇପାରେ ଏବଂ ଯେଉଁ ଅବସ୍ଥାରେ ତାଙ୍କର ମୃତଦେହ ଉଦ୍ଧାର ହୋଇଛି, ହାତଗୋଡ଼ ବନ୍ଧା ଅବସ୍ଥାରେ, ସେ ଘଟଣାକ୍ରମ ନେଇ ପୋଲିସ କିଛି ପଦକ୍ଷେପ ନେବା ଆରମ୍ଭ କଲାଣି କି?
ଦେଖନ୍ତୁ, ଯାହା ବନ୍ଦିତା ଜଣାପଡିଛି, ଜଗତସିଂହପୁର ପୋଲିସ ବର୍ତ୍ତମାନ 6 ଜଣଙ୍କୁ ଅଟକ ରଖି ଥାନାରେ ପଚରାଉଚରା କରୁଛି। ତେବେ ସେମାନଙ୍କ ଭିତରେ ଅଭିଯୁକ୍ତ ରାଜା ଅଛି ନା ନାହିଁ, ତାହା ଏପର୍ଯ୍ୟନ୍ତ ପୋଲିସ ସ୍ପଷ୍ଟ କରିନାହିଁ। କିନ୍ତୁ ମୋଟ 6 ଜଣ ଅଛନ୍ତି ଏବଂ ଯାହା ଏକଥା ମଧ୍ୟ ଶୁଣାଯାଉଛି ଯେ ସେ 6 ଜଣ ହେଉଛନ୍ତି ରାଜାଙ୍କର ସହଯୋଗୀ ଏବଂ ଏ ଘଟଣାରେ ସେମାନଙ୍କ ସମ୍ପୃକ୍ତି ଥିବା ନେଇକି ସନ୍ଦେହ ମଧ୍ୟ କରାଯାଉଛି। କିନ୍ତୁ ଯେ ପର୍ଯ୍ୟନ୍ତ ପୋଲିସ ପକ୍ଷରୁ ବିଧିବଦ୍ଧ ଭାବେ ସାମ୍ବାଦିକ ସମ୍ମିଳନୀ କରି କିମ୍ବା ଯେ ପର୍ଯ୍ୟନ୍ତ ଏସପି କିମ୍ବା କୌଣସି ଥାନା ଅଧିକାରୀ ଯେ ପର୍ଯ୍ୟନ୍ତ ସ୍ପଷ୍ଟ ନ କରିଛନ୍ତି, ସେ ପର୍ଯ୍ୟନ୍ତ କିଛି ବି କୁହାଯାଇ ପାରୁନି। କିନ୍ତୁ ଗୋଟେ କଥା ସ୍ପଷ୍ଟ ଯେ ଏଇ ଘଟଣାରେ ସମ୍ପୃକ୍ତ ଥିବା ବା ଏଇ ଘଟଣାକୁ ଜାଣିଥିବା କିଛି ଲୋକ ଅଛନ୍ତି ସେଇ 6 ଜଣଙ୍କ ମଧ୍ୟରେ ଏବଂ ସେମାନଙ୍କୁ ଲଗାତାର ପଚରାଉଚରା କରାଯାଉଛି। ଅପରପକ୍ଷେ ଅଭିଯୁକ୍ତ ରାଜାକୁ ଧରିବା ପାଇଁ କଟକ, ଭୁବନେଶ୍ୱର ସହିତ ଜଗତସିଂହପୁର, କେନ୍ଦ୍ରାପଡ଼ା ଅଞ୍ଚଳ ମଧ୍ୟ ଗତକାଲି ରାତି ତମାମ ପୋଲିସ ଚଢାଉ ଜାରି ରଖିଥିଲା ଏବଂ ସେହି ଚଢାଉରେ ରାଜା ଧରା ପଡିଛି ବା ନାହିଁ ତାହା ସ୍ପଷ୍ଟ ନ ହୋଇଥିଲେ ମଧ୍ୟ ଏଇ 6 ଜଣଙ୍କର ପତ୍ତା ପୋଲିସକୁ ମିଳିଛି ଏବଂ 6 ଜଣ ବର୍ତ୍ତମାନ ବିରିଡି ଥାନାରେ ଅଛନ୍ତି ଏବଂ ସେମାନଙ୍କୁ ପଚରାଉଚରା ଚାଲିଛି। ଅପରପକ୍ଷେ ଯଦି କହିବା ବନ୍ଦିତା, ଗୋଟେ ବଡ ବଡ କଥା ହଉଛି ଆଜି ଡିଏନଏ ପରୀକ୍ଷା ପାଇଁ ସେ ଯୋଉ ଗଳିତ ମୃତଦେହଟି ରହିଛି ନିହାରିକାଙ୍କର, ତାହା ଏସସିବି ଅଣାଯିବ ଏବଂ ଏସସିବି ଅଣାଗଲା ପରେ ତାର ଡିଏନଏ ପରୀକ୍ଷା ପାଇଁ ପ୍ରକ୍ରିୟା ଆରମ୍ଭ ହବ। ସେଇ ଯୋଉ ରହିଛି ଗଳିତ ଶବ, ତାର ଡିଏନଏ କୁ ସଂଗ୍ରହ କରାଯିବା ସହିତ ନିହାରିକାଙ୍କର ବାପା ମା ତାଙ୍କର ମଧ୍ୟ ଡିଏନଏ ନମୁନା ସଂଗ୍ରହ କରାଯିବ ଏବଂ ସେଗୁଡ଼ିକୁ ପରୀକ୍ଷା ପାଇଁ ଭୁବନେଶ୍ୱର ଠାରେ ଥିବା ଏସ୍ଏଫ୍ଏସ୍ଏଲ କୁ ପଠାଯିବ ଏବଂ ସେ ରିପୋର୍ଟ ଆସିଲା ପରେ ଅଫିସିଆଲି ପୋଲିସ କହିପାରିବ ଯେ ଏଇ ମୃତଦେହଟି ନିହାରିକାଙ୍କର ବା ନାହିଁ। କିନ୍ତୁ ତା ପୂର୍ବରୁ ପରିବାର ଲୋକେ ସ୍ପଷ୍ଟ କରିସାରିଛନ୍ତି, ବଡିକୁ ଚିହ୍ନଟ କରି ଏବଂ ଯୋଉ ପିନ୍ଧା ଲୁଗା ଥିଲା, ପିନ୍ଧା ଡ୍ରେସ ଥିଲା, ସେଇ ପିନ୍ଧା ଡ୍ରେସକୁ ଚିହ୍ନିକି ନିଜ ଝିଅର ବୋଲି ତାଙ୍କ ମା ଏବଂ ତାଙ୍କର ପରିବାର ଲୋକେ ଦାବି କରିଛନ୍ତି। ଅପରପକ୍ଷେ ଏ ଘଟଣାରେ ଯେମିତି ଆପଣ କହୁଥିଲେ, ପୋଲିସ କହିବା ମୁତାବକ ଏକାଧିକ ସମ୍ପୃକ୍ତି ଅଛି। ତେବେ ରାଜାର ଏପର୍ଯ୍ୟନ୍ତ କୌଣସି ସୂଚନା ମିଳିନାହିଁ। ତେଣୁ ରାଜାଙ୍କର ଆଉ କିଛି ହେଲା କି ଏ ଘଟଣା ପଛରେ ରାଜା ସମ୍ପୃକ୍ତି ଅଛି କିମ୍ବା ଆଉ କେହି ଥାର୍ଡ ପର୍ସନ ଥାଇପାରେ, ଥାର୍ଡ ପାର୍ଟି ଥାଇପାରେ, ଯିଏକି ଦୁଇ ଜଣ ପାଇଁ କି ସମସ୍ୟା ସୃଷ୍ଟି କରିଥିବ। ଜଣକୁ ତ ରାସ୍ତାରେ ହଟେଇଦେଲା, ତେବେ ରାଜାଙ୍କର ବର୍ତ୍ତମାନ ହ୍ୱେର ଆବାଉଟ କଣ, ରାଜାଙ୍କର ସମ୍ପୃକ୍ତି କେତେ ଦୂର ରହିଛି କିମ୍ବା ରାଜା ମଧ୍ୟ ଏକ ଷଡଯନ୍ତ୍ର ଶିକାର ହୋଇଛନ୍ତି? କାରଣ ଷଡଯନ୍ତ୍ର ହୋଇଛି ଏହା ସ୍ପଷ୍ଟ, ଗୋଟେ ବହୁତ ବଡ ଷଡଯନ୍ତ୍ର ହୋଇଛି। କାରଣ କଟକରୁ ନିଜ ବାଇକରେ ବସେଇକି ସେଦିନ ରବିବାର ଦିନ ଅପରାହ୍ନରେ ବାଇକରେ ବସେଇକି ନେବା ଏବଂ ହେଲମେଟ ପିନ୍ଧି ନେବା, ପୁରା ଫୁଲି ପ୍ରିପେୟାର ହେଇକି ନେଇଛନ୍ତି ରାଜା। କିନ୍ତୁ ଘରେ ଛାଡିବା ପରିବର୍ତ୍ତେ, ତାଙ୍କ ନିଜ ଘରକୁ ନେବା ପରିବର୍ତ୍ତେ ତାଙ୍କ ଘର ପାଖ ନଦୀରୁ ଯେତେବେଳେ ଡେଡ ବଡି ମିଳୁଛି, ରାଜାଙ୍କ ଉପରେ ସନ୍ଦେହ ହେବା ସ୍ପଷ୍ଟ। କିନ୍ତୁ ବର୍ତ୍ତମାନ ସିଡିଆର ଆନାଲିସିସ୍ ଚାଲିଛି, ଫୋନ କଲ୍ ଡିଟେଲ ଉଭୟ ନିହାରିକା ଏବଂ ରାଜାଙ୍କର, ସେଥିରୁ କିଛି ଖିଅ ମିଳିବ ବୋଲି ଯାହା ବରିଷ୍ଠ ପୋଲିସ ଅଧିକାରୀମାନେ ଆଶା ରଖିଛନ୍ତି।
ବିଲକୁଲ, ଧନ୍ୟବାଦ ନଭେଶ ସବିଶେଷ ଆଲୋଚନା ପାଇଁ। ଏବଂ ଅନ୍ୟପଟରେ ଯେମିତି ଆପଣ ସୂଚନା ଦେଉଥିଲେ ଯେ ଡିଏନ୍ଏ ଟେଷ୍ଟ କରାଯିବ, ଡିଏନ୍ଏ ଟେଷ୍ଟ ପରେ ହିଁ ପୋଲିସ ସଠିକ୍ କିଛି ସୁରାକ ପାଇପାରିବ ନିହାରିକାଙ୍କ ଶବ ସେଟା ଅଛି କି ନାହିଁ।